ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ମଣ୍ଡା ପିଠା। ନଡ଼ିଆରେ ମଣ୍ଡା କରିବା। ଆଜି ଆମେ ନଡ଼ିଆ ମଣ୍ଡା ବନେଇବା। ମଣ୍ଡା ପାଇଁ ଆମେ ଏଠି ପ୍ରଥମେ ଜନ୍ତୁଣିକୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ପାଣି ନେଇଛି 1.5 କପ୍। ଆପଣମାନେ ଯେତିକି ପିଠା କରିବେ ତା ଅନୁସାରେ ପାଣି ନେବେ। ପାଣି ଆମେ ଏବେ ଦେଇଦେଇଛନ୍ତି। ଯେତିକି ପିଠା କରିବା ତା ଅନୁସାରେ ପାଣି ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ଗୋଟେ ଚାମଚ ଆଉ ହାଫ୍ ଦେଇଛି, 1.5 ଚାମଚ ଲୁଣ ଦେଇଛି। ଆମେ ଛାଡ଼ିଦେବା ତାକୁ, ପାଣିଟାକୁ ଗରମ ହେବା ପାଇଁ। ଦେଖନ୍ତୁ, ପାଣିଟା ଆମର ଏବେ ଫୁଟିଗଲାଣି, ଭଲ ଭାବେ ଫୁଟିଯାଇଛି। ଆମେ ସେଥିରେ ସୁଜିକୁ ଢାଳିଦେବା। ଆସ୍ତେ ଆସ୍ତେ ଗୋଟେ ହାତରେ ଢାଳିବା, ଆଉ ଗୋଟେ ହାତରେ ଭଲ ଭାବେ ତାକୁ ଘାଣ୍ଟିବା, ଯେମିତି ଗୋଳା ନ ହେବ। ଅଳ୍ପ ଅଳ୍ପ ସୁଜି ପକାଇ ଘାଣ୍ଟିବା ଭଲ ଭାବେ। ଗୋଟେ ହାତରେ ପକାଇବା, ଆଉ ଗୋଟେ ହାତରେ ଭଲ ଭାବେ ଘାଣ୍ଟିବା। ଭଲସେ ତାକୁ ଘାଣ୍ଟୁଥିବା, ହାତ ଚଲେଇଥିବା। ରହିଗଲେ ସେଇଟା ଆମର ଗୋଳା ହେଇଯିବ। ଦେଖିବା କେତିକି ପାଣି ହେଇଛି, ତା ଅନୁସାରେ ଦେଇଦେବା। ଆମର ଏବେ ଜନ୍ତୁଣିଟା ଦେଖନ୍ତୁ, ଆଉ ଅଳ୍ପ ସୁଜି ନେବ। ଆମର ଏବେ ଭଲ ଭାବେ ହେଇଗଲାଣି, ଆଉ ଦେବାନି। ତାକୁ ଏବେ ଭଲ ଭାବେ ଘାଣ୍ଟି ଦେବା। ଏତିକି ହିଁ ହେଇଥିବ। ତାକୁ ଭଲ ଭାବେ ମିଶାଇକି ଦେଖିବା। ଦେଖନ୍ତୁ, ଏତିକି ହିଁ କାଠୁଆ ହେବ, ଆଉ ବେଶୀ ଶୁଖିଲା ହେବନି, ପାଣିଆ ବି କଲେ ହେବନି, ପିଠାଟା ଆମର ଗଢ଼ିବା ପାଇଁ ସାଇଜ୍ ହେବନି। ଏବେ ଆମର ହେଇଯାଇଛି। ତାକୁ ଏବେ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଟେ ବି ଗୋଳା ହେଇନି, ତାକୁ ଭଲ ଭାବେ ଘାଣ୍ଟିଛନ୍ତି। ଏବେ ଆମେ ତାକୁ ସିଝିବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। କଞ୍ଚା ସୁଜିଟା ଆମର ସିଝିଯିବ, ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଜନ୍ତୁଣିଟା ଆମର ଭଲ ଭାବେ ସିଝି ଯାଇଛି। ସୁଜିଟା ଆମର ସିଝିଗଲେ ପିଠାଟା ଦିନରୁ 2 ଦିନ ପର୍ଯ୍ୟନ୍ତ ରହିବ। ଗ୍ୟାସ୍କୁ ଆମେ ଏବେ ବନ୍ଦ କରିଦେବା। ତାକୁ ଏବେ ଥଣ୍ଡା କରିବା ପାଇଁ ଗୋଟେ ଥାଳିକୁ ବାହାର କରିନେବା। ତାକୁ 5 ମିନିଟ୍ ଖଣ୍ଡେ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ସବୁତକ ଆମେ ବାହାର କରିଦେଇଛନ୍ତି। ଦେଖନ୍ତୁ, ଗୋଟେ ବି ବଲ୍ସ ନାହିଁ, ଏତିକି ହେବ, ପୁରା ନରମ ଅଛି। ଦେଖନ୍ତୁ, ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ବନେଇବା ପୁରକୁ। 2ଟି ନଡ଼ିଆକୁ ବାଡ଼େଇ ମୁଁ ତାକୁ ଛୋଟ ଛୋଟ, ଦେଖନ୍ତୁ, ଭଲ ଭାବେ ତାକୁ କାଟି ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଚାହିଁଲେ ତାକୁ କୋରିପାରିବେ। ମୁଁ ଏଠି ଛୋଟ ଛୋଟ ଖଣ୍ଡ କରିନେଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଗ୍ରାଇଣ୍ଡିଙ୍ଗ କଲା ନଡ଼ିଆକୁ କିଛି ବି ପାଣି ଦେବାନି, ପୁରା ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବେଶୀ ଚିକଣ କରିବନି, ଅଳ୍ପ ଅଳ୍ପ ଖଦା ଅଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ କୋରା। ଆମେ ଚାଲନ୍ତୁ କଡ଼େଇ ବସି ତାକୁ ଭାଜିଦେବା। ନଡ଼ିଆ ଭାଜିବା ପାଇଁ ଆମେ ଏବେ ଗୋଟେ କଡ଼େଇ ବସେଇ ନେଇଛନ୍ତି। ସେଥିରେ ଆମେ ଏବେ ଦେଇଦେବା କୋରି ରଖିଥିବା ନଡ଼ିଆକୁ। ନଡ଼ିଆକୁ ଆମେ ଭଲ ଭାବେ ଘାଣ୍ଟିବା, ତଳପଟେ ଯେମିତି ନ ଲାଗିବ। ଏମିତି କଣ୍ଟିନ୍ୟୁ ହାତ ଚଲେଇଥିବା, ନହେଲେ ନଡ଼ିଆଟା ତଳପଟେ ଲାଗିଯିବ। ସେଥିରେ ଆମେ ଏବେ ଦେଇଦେବା ଚିନିକୁ। ମୁଁ ଏଠି ନେଇଛି ଅଧ ଗିନା ଚିନି। ଆପଣମାନେ ମିଠା ଯେତିକି ଖାଇବେ ତା ଅନୁସାରେ ଚିନି ନେବେ। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ, ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ତାକୁ ଭଲ ଭାବେ ଚିନିକୁ ମିକ୍ସ କରିନେବେ। ଚିନିଟାକୁ ଆମେ ଏବେ ଭଲ ଭାବେ ଘାଣ୍ଟିବା, ଯେମିତି ସବୁଆଡ଼େ ଭଲ ଭାବେ ମିଶିବ। ଏମିତି କଣ୍ଟିନ୍ୟୁ ଘାଣ୍ଟୁଥିବା, ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତଳପଟେ ଲାଗିଯିବ। ଆମେ ମଝିରେ ମଝିରେ ଏମିତି ଘାଣ୍ଟିବା। 5ରୁ 10 ମିନିଟ୍ ଘାଣ୍ଟିଲା ପରେ ଆମର ନଡ଼ିଆଟା ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିବ। ଆମେ ଏହାକୁ କଣ୍ଟିନ୍ୟୁ ଘାଣ୍ଟୁଥିବା, ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଘାଣ୍ଟିବା। ବେଶୀ ବି ଭାଜିବାନି ନଡ଼ିଆକୁ, କାହିଁକିନା ଚିନିଟା ଆମର ଗୋଳା ହେଇଯିବ, ପିଠାଟା ଭଲସେ ହେବନି। ଦେଖନ୍ତୁ, ଆମର ଏବେ ନଡ଼ିଆ ପୁରଟା ହେଇଗଲାଣି। ପୁରଟା ଏବେ ପୁରା ହେଇଯାଇଛି। ଜନ୍ତୁଣିଟା ଆମର ଏବେ ଥଣ୍ଡା ହେଇଗଲାଣି। ଆମେ ଏବେ ତାକୁ ଭଲ ଭାବେ ଦଳିଦେବା ଅଳ୍ପ ପାଣି ଦେଇକି। ଅଳ୍ପ ପାଣି ହାତ ମଝିରେ ମଝିରେ ହେବ, ଅଳ୍ପ ତେଲ ମଧ୍ୟ ହାତ ହେଇକିରି ଦଳିଲେ ହେବ।
ତାକୁ ଭଲ ଭାବେ ପୁରା ଚକଡ଼ି ଦେବା। 5 ମିନିଟ୍ ଖଣ୍ଡେ ଏମିତି ଚକଡ଼ି ଦେବା, ଯେମିତି ଆମର ପୁରା ଭଲ ଭାବେ ଦଳି ହେଇଯିବ, ଗୋଟେ ବି ବଲ୍ସ ରହିବନି। ତାକୁ ଏମିତି ଦଳି ଦେବେ। ଆମର ଏବେ ଜନ୍ତୁଣି ଦେଖନ୍ତୁ ଦଳି ଅଳ୍ପ ତେଲ ହାତ ମଧ୍ୟ ହେଇଯିବେ, ଜନ୍ତୁଣିଟା ଭଲ ହେବ। ଜନ୍ତୁଣି ଆମର ଏବେ ଭଲ ଭାବେ ଦଳା ହେଇଯାଇଛି। ଦେଖନ୍ତୁ କେତେ ନରମ ହେଇଛି ଜନ୍ତୁଣିଟା। ଏମିତି ନରମ ହେଲେ ବି ମଣ୍ଡା ପିଠା ପାଇଁ ଭଲ ହେବ। ଏବେ ଆମେ ତାକୁ ରାଉଣ୍ଡ କରି ମଣ୍ଡା ପିଠା ଏବେ ଆମେ ତାକୁ ଗଢ଼ି ନେବା। ପ୍ରଥମେ ତାକୁ ଗୋଲ ବନେଇଦେବା। ତାପରେ ଆମେ ପୁର ଦେବା ପାଇଁ ମଝିରେ ଅଳ୍ପ ଏମିତି କରିଦେବା, ଯେମିତି ଆମେ ସେଇଥିରେ ପୁର ଦେବା। ଯେହେତୁ ଆମେ ବନାଉଛନ୍ତି ମଣ୍ଡା ପିଠା, ତ ଆମେ ମଣ୍ଡା ପିଠାରେ ପୁରା ଫୁଲ୍ କରି ପୁର ଦେବା। ଦେଖନ୍ତୁ ପୁରା ଫୁଲ୍ ହେଇଯାଇଛି। ଆମେ ତାକୁ ଏମିତି ଆସ୍ତେ ଆସ୍ତେ ଚାରିପଟେ ବନ୍ଦ କରିଦେବା। ତାକୁ ଆଉ ଟିକେ ହାତରେ ରାଉଣ୍ଡ ବୁଲେଇ ଦେବା। ଭଲ ଭାବେ ବୁଲେଇ ଦେଲା ପରେ ସେ ଆମର ଦେଖନ୍ତୁ ମଣ୍ଡା ପିଠା ପୁରା ପ୍ରସ୍ତୁତ ହେଇଛି। ସେମ୍ ପ୍ରୋସେସ୍ରେ ଆମେ ଅଲଗା ତକକୁ ମଧ୍ୟ ମଣ୍ଡା ପିଠା ଗଢ଼ି ନେବା। ମଣ୍ଡା ପିଠା ଏହିଭଳି ଭାବେ ବନେଇବା ଆମର ବହୁତ ସହଜ ଆଉ ଶୀଘ୍ର ମଧ୍ୟ ହେଇଥାଏ। ଆମର ଯେକୌଣସି ପର୍ବରେ ଆମେ ମଣ୍ଡା ପିଠାକୁ ବନେଇବା ଖୁବ୍ କମ୍ ସମୟରେ। ଆମର ଯେମିତିକି ସୁଦଶା ବ୍ରତ କିମ୍ବା ମାର୍ଗଶିର ମାସ ଗୁରୁବାର, ଏହିଭଳି ସବୁ ପର୍ବମାନଙ୍କରେ ଆମେ ମଣ୍ଡା ପିଠା ଘରେ ଏବଂ ଘରେ ବନେଇବା ଖୁବ୍ ଶୀଘ୍ର ଆଉ ସହଜ ଉପାୟରେ। ଦେଖନ୍ତୁ ଆମର ଏବେ ମଣ୍ଡା ପିଠା ହେଇଯାଇଛି। ଆମେ ସେହିଭଳି ଉପାୟରେ ସବୁତକ ମଣ୍ଡା ପିଠାକୁ ଗଢ଼ି ନେଇଛନ୍ତି। ଏବେ ଆମର ସବୁତକ ମଣ୍ଡା ପିଠା ଗଢ଼ା ହେଇଯାଇଛି। ଏବେ ଆମେ ତାକୁ ସିଝେଇ ଦେବା। ମୁଁ ଏଠି ବସେଇ ନେଇଛି ଗୋଟିଏ ଭଲ ବଡ଼ ତପୁଲି। ସେଇଥିରେ ଆମେ ଦେଇଦେବା କିଛି ପାଣି, ଅଳ୍ପ ପାଣି ଦେବା। ଆପଣମାନେ ଚାହିଁଲେ ଏଇ ଜାଗାରେ ଇଟଲି ସିଝା ନେଇପାରିବେ। ପାଣିଟାକୁ ଛାଡ଼ିଦେବା କିଛି ସମୟ ଗରମ ହେବା ପାଇଁ। ଏଇଟା ଏବେ ଗରମ ହେଇଯାଇଛି ପାଣିଟା। ସେଥିରେ ଆମେ ଦେଇଦେବା। ମୁଁ ଛାଣୁଛନ୍ତି ପରିବା, ମୁଁ ସେଇଟାକୁ ନେଇଛି। ଆପଣମାନେ ଚାହିଁଲେ ଇଟଲି ସିଝାରେ ମଧ୍ୟ ସିଝେଇ ପାରିବେ, କାହିଁକିନା ଆମର ଏ ପିଠାଟା କେବଳ ହାୱାରେ ହିଁ ସିଝିବ। ପାଣିଟା ଫୁଟିଲେ ତା ବାମ୍ଫଟା ଆସିକିରି ପିଠାଟା ସିଝିବ। ଦେଖନ୍ତୁ ଏଇଟା ହୋଲ୍ ଅଛି, ଏଥିରେ ଦେଇଦେଲେ ତା ବାମ୍ଫଟା ଆସିଲେ ପିଠାଟା ଆମର ସିଝିବ। ଆପଣମାନେ ଚାହିଁଲେ ଏହାକୁ ପାଣିରେ ମଧ୍ୟ ଛାଣିପାରିବେ। ଯେମିତି ଆମର କାକେରା ଛାଣୁଛନ୍ତି ତେଲରେ, ୟାକୁ ଆମେ ପାଣିରେ ମଧ୍ୟ ଛାଣିପାରିବା। ଏବେ ଆମର ହେଇଯାଇଛି। ଆମେ ତାକୁ ଏମିତି ଭାବେ ଦେଇଦେବା ସବୁତକ। ତାକୁ ଭଲ ଭାବେ କଭର୍ ହେଲା ପରିକା ଗୋଟେ ଢାଙ୍କୁଣୀ ଦେଇଦେବା। ତାକୁ 10 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ଆମର ଏବେ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରି ଦେଖିବା, ପିଠା ଆମର ପୁରା ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ ହାଉ ମଧ୍ୟ ଆସୁଛି। କେବଳ ଏଇ ହାଉରେ ହିଁ ମଣ୍ଡା ପିଠା ସିଝିବ। ଏବେ ଆମର ପ୍ରସ୍ତୁତ ହେଇଛି ଗରମା ଗରମ ମଣ୍ଡା ପିଠା, ନଡ଼ିଆ ମଣ୍ଡା। ଏବେ ଆମର ପ୍ରସ୍ତୁତ ହେଇଛି ମଣ୍ଡା ପିଠା। ଏହାକୁ ଆପଣମାନେ ପର୍ବପର୍ବାଣୀରେ ପୂଜା ପାଇଁ କରିପାରିବେ ଏବଂ ଘରେ ଟିଫିନରେ ମଧ୍ୟ ଖାଇବା ପାଇଁ କରିପାରିବେ। ନଡ଼ିଆ ମଣ୍ଡା ଏହା କରିବା ଖୁବ୍ ସହଜ ଆଉ ଶୀଘ୍ର ହୋଇଥାଏ। ଏହାକୁ ଆପଣମାନେ ଘରେ କରି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ୍